ମେହେର। ଆଉ ମୁଇଁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲ ବ୍ଲଗ୍ରେ। ଆଉ ଆପଣମାନକେ ବି ବହୁତ ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍ରେ। ଆଉ ମୁଇଁ ଏଇଟା ତ ମୋର୍ ସବୁ କାମ କରବାର୍ ସରିଲାନ, ସବୁ କାମ କରବାର୍ ସରିଲାନ ବୋଇଲେ ଖାଲି ଫ୍ରେଶ୍ ଟିକେ ହେବାର୍ ଅଛି, ନହେଲେ ଟିଫିନ୍ ପତର, ଘର ଦ୍ୱାର ସଫା ସୁତୁରା, ଝାଡ଼ୁ ପୋଛା ସବୁ କଲି। ଆଉ ଆଜି ଟିକେ ଘର ମଇଲା ଥିଲା ଯେ ପୋଛିଦେଲି ଭିତର ଆମର୍ ରୁମ୍କେ। ଆଉ ମୁଇଁ ବ୍ଲଗ୍ କରି ନାଇଁ ପାରି, ସରି ଫ୍ରେଣ୍ଡ। ଆଉ ଦେଖୁନ୍, ମୁଇଁ ଏବେ ଫ୍ରେଶ୍ ହେମି। ମୁଇଁ ରେଡ଼ି ହେଇଯାଉଛେଁ। ଆଉ ଡେଲି ଦେଖସନ୍ ମୁଇଁ ରେଡ଼ି ହେବାରଟା, ଏଇଟା ମୋ ଡେଲି ରୁଟିନ୍ ଏ, ହେଥିଲାଗି ମୁଇଁ ଆପଣମାନଙ୍କର ପାଖେ ସେୟାର କରୁଛେଁ। ଆଉ ଆପଣମାନେ ଭାବୁଥିବେ ଗୁଟେ ଜିନିଷ୍କେ ଡେଲି ଆନୁଛେ, ସରି ଫ୍ରେଣ୍ଡ, ଏଇଟା ହିଁ ମୋ ଡେଲି ରୁଟିନ୍ ଏ। ଆଉ ଏଇଟା ହିଁ ମୋର ଭିଡ଼ିଓ, ଡେଲି ଭିଡ଼ିଓ। ଏଇଟା ମୁଇଁ ରେଡ଼ି ରୁଡ଼ା ହେସି। ଆଉ ମୁଇଁ ଫେୟାର୍ ଲଭଲି ମୁଇଁ ହାତେ ଚିପି ଦେଇଥିସି ନ। ଆଉ ଏଇଟା ଦେଖୁନ୍, ମୁଇଁ ଆଜି ବ୍ରସ୍ରେ ନାଇଁ ମାଖେ, ବ୍ରସ୍ରେ ବେଶୀ ଡଷ୍ଟ ଡଷ୍ଟ, ବେଶୀ ପାଉଡ଼ର ଗୁଣ ଲାଗିଯାଇଛେ, ହେଥିଲାଗି ମୁଇଁ ହାତେ ମାଖି ଦଉଛେଁ। ଭଲ୍ ନାଇଁ ଲାଗେ କିନି ବୋଲେ ସବୁଆଡ଼େ ପାଉଡ଼ର ପାଉଡ଼ର ହେଇଗଲେ ମୁହଁ ପୁରା ବହୁତ ପାଉଡ଼ର ପାଉଡ଼ର ଏମିତି ଦିଖ୍ସି, ଛାରୁଆ ଛାରୁଆ ଭଳିଆ ଦିଖ୍ସି। ହେଥିଲାଗି ମୁଇଁ ଯଦି ଜହ ପାଉଡ଼ର ହେତି ଲାଗିଥିଲେ ମୁଇଁ ନାଇଁ ମାଖେ। ଆଉ ଏନ୍ତା ପ୍ଲେନ୍ ହିଁ ଭଲ୍ ଦିଖ୍ସି, ଯଦି ଏନ୍ତା ହାତେ ସବୁଆଡ଼େ ଫେଲେଇକିନା ମାଖିଲେ ବି ମୁହଁ ଭଲ୍ ଦିଖ୍ସି। ଏଟା ମତେ ନାନୀ ଭାଜି ଶାଗ୍ ଆନି ଦେଇଥିଲେ ଯେ ମୁଇଁ ଏଟା ବାଛି ଦେସିଁ ବଏଲି। ବାକି କିନି ମୁଇଁ ଭାଜି ଶାଗ୍ ଆନ୍ଲେ କିନି ହାତେ ସେ ଖୁଟି ଖୁଟି ଛିଡ଼ାସନ୍ ଯେ ମୁଇଁ ହେନ୍ତା ଛିଡ଼ାସିଁ। ବାକି ଏଟା ବହୁତ ଲମ୍ବା ଲମ୍ବା ଭାଜି ଏ, ଆରୁ ଇଟା ଛିଡ଼ାବ ବୋଇଲେ ବହୁତ ଟାଇମ୍ ଲାଗ୍ବା, ହେଥିଲାଗି ମୁଇଁ ପନକିରେ କାଟି ଦଉଛେଁ। ଆଉ ଭାଜି ଶାଗ୍ କାଟ୍ଲେ କହେସନ୍ ଯେ କିନି କାଟ୍ଲେ କିନି ତାର୍ ଟେଷ୍ଟ ବଦଲି ଯାଏସି। ବାକି ସବେ କାଟୁଛନ୍ ନା ଆଜିକାଲି, କିଏ ଆରୁ ଘଣ୍ଟା ଘଣ୍ଟା ବସିକିନା ବାଛୁଛେ। ବାକି କିନି ମା ଘରେ ଥିଲା ବେଲେ କିନି କେନ୍ ବି ଏନ୍ତି ଆମର୍ ଘରେ କିନି କେନ୍ ବି ନାଇଁ କାଟୁଥେଁ, ଆମେ ହାତେ ବାଛୁଁ ତିନ୍ ମା ଝି ବସିକିନା, ବଢ଼ିଆ ଲାଗ୍ସି ବାଛ୍ଲେ ଭାଜି ଶାଗ୍। ମୁଇଁ ଇଟା ଘମଲାରେ ପାଏନ୍ ଛିନ୍ଲି ଆଉ ଯାଏସିଁ ଭାଜି ଶାଗ୍ ଧୁଇଦେମି କହିଲି। ଆଉ ବେସିନ୍ରେ ଧୁଇବାର୍ ଲାଗି ବହୁତ କଲ୍ କଲ୍ ଲାଗ୍ସି, ଧୀରେ ଧୀରେ ପାଏନ୍ ଆଉଥିସି ଯେ ଆର୍ ଶାଗ୍ ମାନେ ବି ଲଟ୍କି ଗଲେ ନେଇ ଢୁକେ ଜଲ୍ଦି। ଦେଖୁନ୍, ମୁଇଁ ଭାଜି ଶାଗ୍ ଧୋଇଲି ଆଉ ଆସ୍ଲି ଆଉ ଇଟା ଥାଲିରେ ରଖିଦେଇଥିଲି ନା ଭାଜି ଶାଗ୍, ଆଉ ବାଇଗନ୍ ଗୁଟେ ଥିଲା ଯେ ପକେଇଦେମି ଭାବ୍ଲି। ଆଉ ବାଇଗନ୍ ଭାଜି ଶାଗ୍ରେ ପକାଲେ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ବି ଖୁବ୍ ଭଲ୍ ଲାଗ୍ସି। ଆର୍ ଭାଜି ଶାଗ୍ ଲଦର୍ ବଦର୍ ହେଇକିନା ବଢ଼ିଆ। ଆଉ ଏଟା ମୁଇଁ ବାଇଗନ୍ ବୋଲେ ବାଇଗନ୍ ବଗନା କାଟିଦେଲି। ଆଉ ବାଇଗନ୍ ବି ଆଜି ଘିନ୍ଲାଟେ, ଆର୍ ହେଥିର୍ଲାଗି ଭାଜି ଶାଗ୍ ବି ମିଲ୍ଲା, ହେଥିର୍ଲାଗି ପକେଇଦେଲି। ଆର୍ ଯେନ୍ ଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଥିଲି, ଏଇଟା ଭାଜି ଶାଗ୍ ଆର୍ ବାଇଗନ୍ ଏଇଟା ବଡ଼ି ଆଏ ବୋଲିକରି, ଆଉ ପିଆଜ ଟମାଟର ପକାମି ବୋଲିକରି। ଆଉ ଲେସୁନ୍ ଟିକେ ଦେଖେଇ ଦଉଛେଁ ଆପଣମାନକେ। କଞ୍ଚା ମରିଚ ଗୁଟେ ଆଣିଥିଲି, କଞ୍ଚା ମରିଚ ଟିକେ ପାଚି ଯାଇଥିଲା, ହେଥିର୍ଲାଗି ଲାଲ୍ ଦିଶୁଛେ। ଆଉ ଏଇଟା ମୁଇଁ ଲାଇଟର୍ ମାରୁଛେଁ, ଆଉ ଲାଇଟର୍ ମାରବାକେ ଭୁଲି ଯାଇଥିଲି। ମୁଇଁ ଭାବଲି କି ନେଇ ଗରମ ହଉଛେ ବୋଲିକିନା, ତା ପଛେ ଲାଇଟର୍ ଜଲାଲି ପଛେ। ଏଇଟା କଢ଼େଇରେ ତେଲ୍ ଟିକେ ଗରମ କରିଦଉଛେଁ, ଦେଖୁନ୍। ତାର୍ ପଛେ ବଡ଼ି ଟିକେ ଭାଜିଦେମି। ଆଉ ବଡ଼ି କିନି ବେଶୀ ଭାଜଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ପିଠା ପାତିଆ କିନି ପାଣି ହେଇଯାଇଥିଲା ଯେ ମୁଇଁ ବଡ଼ି ଗୁଟେ ପକେଇଦେଲି କିନି, ଆରୁ ପିଠା ପାତିଆକେ ଠଣ୍ଟେଇ ଦେଲି ଯେ ପାଣି ଏଟା ଫୁଟକୁଥିଲା। ଖୁବ୍ ଡର୍ ଲାଗ୍ସି, ମୁଇଁ ତ କେତେ ଥର ହାତ୍ ଜଲି ହେଇଛେଁ ଏନ୍ତି କରି କରି। ଆଉ ଏବେ ବି ପରଦିନ ବି ମୋର୍ ହାତ୍ ଜଲି ଯାଇଛେ, କେନ୍ତା ହେଇଯାଇଛେ ପୁରା। ମୁଇଁ ଖାଲି କଢ଼େଇରେ ସଲି ହଉଥିସି ନା, ଯେତେ ସେଫ୍ଟିରେ ବି କଲେ। ଏଟା ଲେସୁନ୍ ଟିକେ ପକେଇଦେଲି ଆଉ ସୁର୍ଷ ଟିକେ ଫୁଟେଇଦେମି ଏଇଟା, ଆଉ ଗୋଟେ ଶୁଖା ମିର୍ଚା ଟିକେ ପକେଇଦେମି। ତାର୍ ପଛେ ପିଆଜ ଟିକେ ଭାଜିଦେମି। ଆର୍ ପିଆଜ ନାଇଁ ଦେଲେ କିନି ଭାଜି ଶାଗ୍ ଭଲ୍ ନାଇଁ ଲାଗେ। ଆଉ ମା ଘରେ ଥିଲାବେଲେ ଆମେ ହେନ୍ତି ଖୋଟ୍ ଦଉଥିଲୁ ନା, ହେଟାକେ ସିଝେଇ ଦେଇକିନା ପଛେ ଲେସୁନ୍ ପିଆଜ ଦେଇକିନା ପର୍ଜନା ଦୁହେଁ ଶାଗ୍ ବି ବଢ଼ିଆ ଲାଗ୍ସି। ହେଟା ବି ଦିନେ ଆପଣମାନଙ୍କର ପାଖରେ ସେୟାର କରମି। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ ଟିକେ ଭାଜି ଦଉଛେଁ। ଆର୍ ବଢ଼ିଆ ହେଇଥିଲା ଆଜିର୍ ଭାଜି ଶାଗ୍। ଆର୍ ଯେନ୍ ଦିନଟା ରାନ୍ଧଲେ ହେ ଦିନ ଖୁବ୍ ଭଲ୍ ଲାଗ୍ସି, ଯେନ୍ତା ବି ଶାଗ୍ ହଉ। ଆର୍ କିନି ବାସି ପଡ଼ଲା ବେଲେ କିନି ଶାଗ୍ ଟିକେ ଭଲ୍ ନାଇଁ ଲାଗେ ନା, ଯେତେ ଟେଷ୍ଟ କରି ବି ରାନ୍ଧ। ପାଲକ୍ ଶାଗ୍ ବି ଯଦି ସାଙ୍ଗେ ସାଙ୍ଗେ ରାନ୍ଧଲେ ଭଲ୍ ଲାଗ୍ସି। ଯେନ୍ସି ଶାଗ୍ ବି, ପାଲକ୍ ଶାଗ୍ ହଉ, କୁଲେର୍ ଶାଗ୍, ଭାଜି ଶାଗ୍, ମୁନଗା ଶାଗ୍। ଆଉ ମୁନଗା ଶାଗ୍ ତ ଯେନ୍ ଦିନଟା ହେଦିନ ନାଇଁ ରାନ୍ଧବ, ଆର ଦିନ ରାନ୍ଧଲେ କିନି ମୁନଗା ପତର୍ ରଗିଆ ରଗିଆ ଲାଗ୍ସି। ଆଉ ଆମର୍ ବାରିଆଡ଼େ କିନି ମୁନଗା ଶାଗ୍ ହେଇଛେ ଯେ କିନି ମୁଇଁ ମନ୍ ଇଚ୍ଛା ରାନ୍ଧସି ନା। ଦେଖୁନ୍, ମୁଇଁ ଟମାଟୋ ଗୁଟେ ବି ପକେଇଦେଲି।
ଆଉ ହଲ୍ଦି ବି ପକାସନ୍, ମୁଇଁ ନେଇ ବାକି ନେଇ ପକେ ଭାଜି ଶାଗ୍ରେ। ଏଇଟା ଶାଗ୍କେ ଲଗେଇଦେଲି। ଆଉ ହେତି ମୁଇଁ ଟିକେ ନୁନ୍ ଦେଇଥିଲି ନା, ବାକି କିନି ମୁଇଁ ସୋର୍ ନେଇ କରୁଥି ନା, ଟିକେ କିନି ଆର୍କର୍ ବେଲେ କିନି ଅଧିକ ନୁନ୍ ପକେଇ ଦଉଥିଲି ନା, ବାକି କିନି ହାତ ଅଟକି ଗଲା ଯେଟା କମ୍ ନୁନ୍ ପକାଲି। ଆଉ ଇ ଚିମଟାରେ କିନି ଧରବାର୍ ଲାଗି ମତେ ବହୁତ ହତୋଘମ ଲାଗ୍ସି। ବେଲେ ଏମିତି ମୁଇଁ କପଡ଼ାରେ ଧରି ଧରି ରାନ୍ଧବାର୍ ଅଭ୍ୟାସ ହେଇଯାଇଛେ କିନି, ମୋର୍ କିନି ବି ଇଟା ସଲି ସଲି ଯାଉଥିସି। ଆର୍ ଦିନେ ତ ଏମିତି ପାଣି ଗରମ କରିଥିଲି, ବେଟୁଥିଲି ଆର୍ ମୋର୍ ପାଦେ ପଡ଼ିଥିତା ନା। ମୋ କହେସନ୍ ନା, ନେଇ ଜାନ୍ଲା କାମ୍କେ କର୍ଲେ ଏନ୍ତି ହେସି ନା ବୋଲିକରି। ହେ ଚିମଟାରେ କେବେ ନେଇ ରାନ୍ଧୁଥେ କିନି, ଏବେ ଚିମଟା ଗୋଟେ ଘିନି ଆନ୍ଲି ଯେ ହେତି ରାନ୍ଧୁଛେଁ। ଏନ୍ତି ହେସି ନା ନେଇ ଜାନ୍ଲା କାମ୍। ଦେଖୁନ୍, ମୋର୍ ଭାଜି ଶାଗ୍ କେତେ ବଢ଼ିଆ ହେଇକିନା ରେଡ଼ି ହେଇଯାଇଥିଲା ନା, ଆର୍ ଖୁବ୍ ଭଲ୍ ଲାଗୁଥିଲା। ଆର୍ ଆଜିର୍ ଭାଜି ଶାଗ୍ ଯେନ୍ତା ଶାଗ୍ ହେଲେ ବି କିନି ସାଙ୍ଗେ ସାଙ୍ଗେ ରାନ୍ଧଲାଟା ଖୁବ୍ ଭଲ୍। ଏଇଟା ମୁଇଁ ଭେଣ୍ଡି ଗୋଟେ ଭାଜିଦେମି ଭାବଲି, ଆଉ ଭେଣ୍ଡିକେ ଧୁଇ ଦେଇ ସାରିଥିଲି ନା, ପୁଛି ପୁଛା ବି ଦେଇଥିଲି। ଆଉ ଏଇଟା ମୁଇଁ ଭେଣ୍ଡି ଟିକେ କାଟି ଦଉଛେଁ। ଆଉ ମୁଇଁ ଆଜି ପାଣି ବାଲା ଭାତ ଖେନୁ, ହେଥିଲାଗି ମୁଇଁ ବାଇଗଣ ଭର୍ତ୍ତା ଆରୁ ଭାଜି ଶାଗ୍ ଆର୍ ଭେଣ୍ଡି ଭାଜିଥିଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଚାର୍ ଚାର୍ ଖାପ୍ କରି ଭାଜ୍ସି, ନହେଲେ ଦୁଇ ଦୁଇ ଖାପ୍ କରିକିନା। ବାକି ଭେଣ୍ଡି ମାନେ ଛୋଟ୍ ଛୋଟ୍ ତ ଥିଲା, ଚାର୍ ଖାପ୍ କଲେ ବେଶୀ ପତଲା ହେଇଗଲେ ପଟ୍ ପଟ୍ ଏମିତି ଲାଗ୍ସି, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଦୁଇ ଦୁଇ ଖାପ୍ କରିଥିଲି। ଆର୍ ବଢ଼ିଆ ଲାଗ୍ସି ଭେଣ୍ଡି ଭଜା ପଖାଲ୍ ସାଙ୍ଗେ। ଆର୍ ପଖାଲ୍ ଭାତ ସାଙ୍ଗେ କିନି ଅବକା ଭାଜି ଶାଗ୍ ସାଙ୍ଗେ ବି ଖେଇ ଯାଏସି। ବାକି ଗୁଟେ ବାନି ଶାଗ୍ ସାଙ୍ଗେ ସବୁଦିନ ନେଇ ବି ଖେଇ ହୁଏ, ଭଲ୍ ନାଇଁ ଲାଗେ। ମୁଇଁ ବି ଦୁଇ ବାନି ତିନ୍ ବାନି ରାନ୍ଧସି। ମୋର୍ ମୁଡ଼୍ ବୋଲେ ଏନ୍ତି କିନି ଯେନ୍ ଦିନ କିନି ମୋର୍ ମୁଡ଼୍ ଭଲ୍ ନାଇଁ ଥିବା ବେଲେ କିନି ରାନ୍ଧବାକେ ଇଚ୍ଛା ନାଇଁ ଲାଗ୍ଲା ବେଲେ କିନି ଏଦିନେ ଗୁଟେ ରାନ୍ଧସି, ନହେଲେ ମୁଇଁ ଡେଲି ଦୁଇ ବାନି ରାନ୍ଧସି। ଆଉ ଦୁଇ ବାନି ତିନ୍ ବାନି ବି ରାନ୍ଧସି। ଆଉ ଏଇଟା ଦେଖୁନ୍, ମୁଇଁ ଲାଇଟର୍ ମାରିଦେଲି ନ। କଢ଼େଇ ମୁଇଁ ଭାବିଲି ଯେ କଢ଼େଇ ଗରମ ହେଇଛେ ବୋଲିକିନା। ଆଜି ମୁଇଁ ଦୁଇଥର ଏମିତି ହେଲି ନା, କଢ଼େଇ ଗରମ କରିଦେଇଛେଁ ବୋଲିକରି, ବାକି ଗରମ ନାଇଁ କରିଥେଁ। ଏଇଟା ମୁଇଁ ଲାଇଟର୍ ମାରିଦେଲି। ଏଇଟା କଢ଼େଇ ଟିକେ ଗରମ ହେବାକେ ଛାଡ଼ିଦେଲି। ଆଉ ଏଥି ମୁଇଁ ରିଫାଇନ୍ ତେଲ୍ ଟିକେ ଦେଇ ଦଉଛେଁ। ଦେଖୁନ୍, ରିଫାଇନ୍ ତେଲ୍ ଟିକେ ଦେଇ ଦଉଛେଁ। ଏଇଟା ମୋର୍ ତେଲ୍ ଗରମ ହେଇଯାଇଥିଲା ନା, ଆଉ ମୁଇଁ ଏଥି ସୋର୍ଷ ଟିକେ, ଶୁଖା ମିର୍ଚା ଟିକେ ଦେଇକିନା ଖୁଟି ଦେଲି। ଶୁଖା ମିର୍ଚା ଦୁଇଟା ଖୁଟି ଦେଇଥିଲି। ଆଉ ଏଇଟା ବିଜା ଟିକେ, ଶୁଖା ବିହନ ଟିକେ ଭଲ୍ ଲାଗ୍ସି, ମିର୍ଚାର ବିହନ ଟିକେ ଚାବି ହେଲା ବେଲ୍କେ। ଆଉ ଏଇଟା ଭେଣ୍ଡି ଆଉ ପିଆଜ କାଟି ଦେଇଛେଁ। ପିଆଜ ଦେଲେ ବି ଭେଣ୍ଡି ଭଜାରେ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଦେଲି ଆଉ ଢାଙ୍କି ଦେଲି। ଆର୍ କିନି ଏମିତି ଢାଙ୍କି ଦେଲେ କିନି ସେ ପର୍ଜନା ମାନେ କିନି ଭିତରେ ଭେଦି ଯାଏସି, ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ହେ ଚିମଟାରେ ଆର୍ ଥରେ ଖୁଲବାର୍ ହେଟା ହଉଥିଲେ ନା, ମୁଇଁ କପଡ଼ାରେ ଖୁଲବାର୍ ଜାଗାନେ ଚିମଟାରେ ଖୋଲୁଥିଲି ନା। ମୋ ଥୋତକ ମୁଁ ଲାଗିଯାଉଛେ ଏଇ ଚିମଟାରେ, ଚିମଟା ଆନ୍ଲା ଦିନୁ। ବାକି ମୁଇଁ କପଡ଼ାରେ ଖୁବ୍ ୟୁଜ୍ କର୍ସି। ଦେଖୁନ୍, ମୁଇଁ ଏବେ ବି କିନି ସେ ଚିମଟା ଆନ୍ଲି, ବାକି କିନି ସେ କପଡ଼ାରେ ଧରୁଛେଁ। ଯାହା ଯେନ୍ତା ଅଭ୍ୟାସ ଏନ୍ତି ଥିସି। ନୂଆ ଯୁଗ୍ ବେଲେ ହେଲେ କାଣା ହେବା, ବାକି କିନି ମୁଇଁ ଆଗରୁ ହିଁ କପଡ଼ାରେ ଧରି ଧରି ନାଇଛେ ଯେ ମତେ କପଡ଼ା ଧରବାର୍ ଅଭ୍ୟାସ ହେଇଯାଇଛେ। ଏଇଟା ମୁଇଁ ଭଜା ବସେଇଦେଲି, ଆଉ ଏଇଟା ଟିକେ ଢାକନ୍ ଢାପିଦେମି। ଆଉ ଟିକେ ଭେଣ୍ଡି ସିଝିଲା ଭଳିଆ ହେଲେ କିନି ଏତେ ହଳଦୀ ନୁନ୍ ପକାମି। ଏଇଟା ମୁଇଁ ଦେଖୁନ୍ ସବୁ ସାଇଜ୍ ସୁଜା କରିଦଉଛେଁ। ଆର୍ ରାନ୍ଧ୍ଲା ବେଲେ କିନି ନିଜେ ଯେତେ ବି ସାଇଜ୍ ସୁଜା କରି ରାନ୍ଧ୍ମି ବଲ୍ବ କିନି ନେଇ ହୁଏ, ଯାକି ଇବାଟ୍ ହେବାଟ୍ ହେସି ହିଁ ହେସି। ଯେନ୍ତା କଲେ ବି ମୁଇଁ କିନି ଯେତେ ସଫା ସୁତରା କରି ରାନ୍ଧ୍ମି ବେଲେ ବି କିନି କେନ୍ତା ଯେ ବିଛି ଯେସି। ଏଇଟା ହଳଦୀ ଟିକେ ଦେଇ ଦଉଛେଁ ଭଜାରେ। ଏଇଟା ଆମର୍ ଡବା କିନି ଖୁବ୍ ବଡ଼୍ ହେଇଯାଇଛେ ଯେ ହାତ୍ ଢୁକାଲା ବେଲ୍କେ କିନି ହାତ୍ ପୁରା ହଳଦିଆ ହଳଦିଆ ହେଇଯାଏସି ଆର୍ ପୁରା ଖୁବ୍ କେଚକେଚା ଦିଶସି ହାତ୍। ତାର୍ ପଛେ ମୁଇଁ ଭଜାରେ ନୁନ୍ ଟିକେ ଦେଇଦେମି ଆଉ ଢାଙ୍କିଦେମି। ଦେଖୁନ୍, ମୁଇଁ ତାର୍ ପଛେ ଏଇଟା ଟିକେ ଘାଣ୍ଟି ନୁନ୍ ଟିକେ ଦେଇ ଦେଇଛେଁ। ନୁନ୍ ରଖିଥିଲି ନା ହେଲେ ଅଗଲି ଘୁନ୍। ଆଉ ଏଇଟା ଟିକେ ଢାବିଦେମି ଭଜା। ଆଉ ଏନି ଭେଣ୍ଡି ଭଜା ଦୁଇ ତିନି ଫାବରେ ଭଲ୍ ହେଇଯାଏସି। ତାକେ ଯଦି ହାଇ ଫ୍ଲେମ୍ ନେ ଟିକେ ଦେଖେଇଦେଲେ ଲାଲ୍ ହେଇଯାଏସି। ଭେଣ୍ଡି ଭଜା ପୁରା ଫଟାଫଟ ହେସି ନା। ଏଇଟା ଦେଖୁନ୍, ମୁଇଁ ବାଇଗଣ ଗୋଟେ ପୋଡ଼ାମି। ବାଇଗଣ ଭର୍ତ୍ତା ଭଲ୍ ଲାଗ୍ସି କିନି କମେଣ୍ଟ କରବେ, ମତେ ତ ଖୁବ୍ ଭଲ୍ ଲାଗ୍ସି। ଭିଡ଼ିଓ ଭଲ୍ ଲାଗଲେ like, comment, share and subscribe କରବା।